ସବୁ ଚାଷୀ ଭାଇମାନଙ୍କର ବଡ଼ ସମସ୍ୟା ହେଉଛି ବାଇଗଣ ଫସଲର କାଣ୍ଡବିନ୍ଧା ଏବଂ ଫଳବିନ୍ଧା ପୋକ। କାଣ୍ଡବିନ୍ଧା ପୋକ କାଣ୍ଡର ଅଗ୍ରଭାଗରେ ପ୍ରବେଶ କରି କାଣ୍ଡ ମଧ୍ୟରେ ଥିବା ତନ୍ତୁକୁ ଏ ଖାଇ ଦେଇଥାଏ। ତା ଫଳରେ ଗଛର ଅଗ୍ରଭାଗ ଝାଉଁଳି ପଡ଼ିଥାଏ। ସେହିପରି ଫଳବିନ୍ଧା ପୋକର ଲାର୍ଭା ଫଳ ମଧ୍ୟରେ ପ୍ରବେଶ କରି ଫଳକୁ ନଷ୍ଟ କରିଦେଇଥାଏ। ଉତ୍ପାଦନ ହ୍ରାସ ହୋଇଥାଏ, ଫଳର ମାନ ଏବଂ ଗୁଣ ନଷ୍ଟ ହୋଇଥାଏ। ବାୟୁମଣ୍ଡଳର ନିର୍ଦ୍ଦିଷ୍ଟ ତାପମାତ୍ରା ଏବଂ ଆପେକ୍ଷିକ ଆର୍ଦ୍ରତା କାଣ୍ଡବିନ୍ଧା ଏବଂ ଫଳବିନ୍ଧା ପୋକର କାର୍ଯ୍ୟକଳାପକୁ ଦ୍ରୁତ ଗତିରେ ବଢ଼ାଇ ଦେଇଥାଏ। 25ରୁ 30 ଡିଗ୍ରୀ ସେଣ୍ଟିଗ୍ରେଡ଼ ତାପମାତ୍ରାରେ କାଣ୍ଡବିନ୍ଧା ପୋକ ଏବଂ ଫଳବିନ୍ଧା ପୋକର ସଂଖ୍ୟା ଦ୍ରୁତ ଗତିରେ ବଢ଼ିଥାଏ। 70 ଡିଗ୍ରୀରୁ ଅଧିକ ଆପେକ୍ଷିକ ଆର୍ଦ୍ରତା ହେଲେ ଲାର୍ଭାର ସଂଖ୍ୟା ବଢ଼ିଥାଏ। ଯେହେତୁ କାଣ୍ଡବିନ୍ଧା ପୋକ ଏବଂ ଫଳବିନ୍ଧା ପୋକର ଲାର୍ଭା କାଣ୍ଡ ମଧ୍ୟରେ ଥାଏ ଏବଂ ଫଳ ମଧ୍ୟରେ ରହି କ୍ଷତି କରିଥାଏ, ତେଣୁ ଏହାକୁ ନିୟନ୍ତ୍ରଣ କରିବା ଟିକେ କଷ୍ଟକର ହୋଇଥାଏ। ତେଣୁ କାଣ୍ଡବିନ୍ଧା ପୋକ ଏବଂ ଫଳବିନ୍ଧା ପୋକର ଲାର୍ଭାକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଭାବଶାଳୀ ଏବଂ ସର୍ବାଙ୍ଗଭେଦୀ କୀଟନାଶକର ଆବଶ୍ୟକତା ରହିଛି। କିନ୍ତୁ ବେଳେବେଳେ ସଠିକ୍ କୀଟନାଶକ ପ୍ରୟୋଗ କରିବା ବିଳମ୍ବ ହୋଇଗଲେ ଏ ପୋକମାନଙ୍କୁ ନିୟନ୍ତ୍ରଣ କରିବା କଷ୍ଟକର ହୋଇଯାଇଥାଏ। ଏଭଳି ପରିସ୍ଥିତିରେ ଯଦି କୀଟନାଶକ ସହିତ ଆମେ କିଛି ଆଟ୍ରାକ୍ଟାଣ୍ଟ, ଅର୍ଥାତ୍ ଏଭଳି କିଛି ଜିନିଷ ମିଶାଇବା ଯାହାକି କାଣ୍ଡ ମଧ୍ୟରେ ଏବଂ ଫଳ ମଧ୍ୟରେ ଲୁଚି ରହିଥିବା ଲାର୍ଭାକୁ ଆକର୍ଷିତ କରି ବାହାରକୁ ଆଣିବ ଏବଂ କୀଟନାଶକ ସଂସ୍ପର୍ଶରେ ଆସିଲେ ଏସବୁ ମରିଯିବେ, ଅର୍ଥାତ୍ ଆମେ ବହୁତ ସହଜରେ ଏହାକୁ ନିୟନ୍ତ୍ରଣ କରିପାରିବା। ଏହି ଆଟ୍ରାକ୍ଟାଣ୍ଟ ହେଉଛି ଗୁଡ଼। ତା ଛଡ଼ା ଖନା ବଚନରେ ଉଲ୍ଲେଖ ରହିଛି କି ଆମେ ବାଇଗଣକୁ କେଉଁ ସମୟରେ ଲଗାଇବା, କେଉଁ ମାସରେ ଲଗାଇବା, ତାଫଳରେ ପୋକର ସମସ୍ୟା ଟିକେ କମ୍ ରହିବ। ଯେପରି ଖନା ବୋଲଇ ବରାହା ପୁଅ, 10 ମାସ ବାଇଗଣ ରୁଅ, ଚୈତ୍ର ବୈଶାଖ ବେନି ମାସକୁ ତେଜିଣ, 10 ମାସ ବାଇଗଣ କରିବ ରୋପଣ। ଅର୍ଥାତ୍ ବର୍ଷର 10 ମାସ ବାଇଗଣକୁ ଲଗାନ୍ତୁ ଏବଂ ଚୈତ୍ର ଏବଂ ବୈଶାଖ ମାସରେ ବାଇଗଣକୁ ଲଗାନ୍ତୁ ନାହିଁ। ଯେପରିକି ମାର୍ଚ୍ଚ 15ରୁ ମେ 15 ମଧ୍ୟରେ ବାଇଗଣକୁ ରୋପଣ କଲେ ଆପଣ ଅଧିକା ପୋକ ଲାଗିବାର ସମ୍ଭାବନା ରହିଛି। ମୁଁ ଅରବିନ୍ଦ ସାହୁ, କୃଷିବିଦ, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ବାଇଗଣ ଫସଲ କାଣ୍ଡବିନ୍ଧା ଏବଂ ଫଳବିନ୍ଧା ପୋକକୁ ନିୟନ୍ତ୍ରଣ କରିବା ପାଇଁ କେଉଁ ପ୍ରଭାବଶାଳୀ କୀଟନାଶକ ସହିତ ଗୁଡ଼କୁ ମିଶାଇ ଆମେ ସ୍ପ୍ରେ କରିବା ଏବଂ କେତେ ପରିମାଣରେ ମିଶାଇବା, ତା ଛଡ଼ା କେଉଁ ସମୟରେ ଆମେ ସ୍ପ୍ରେ କରିବା, ଯାହାକି ବାଇଗଣ ଫସଲ କାଣ୍ଡବିନ୍ଧା ପୋକ ଏବଂ ଫଳବିନ୍ଧା ପୋକକୁ ସଫଳତାର ସହ ନିୟନ୍ତ୍ରଣ କରିବ ଏବଂ ଲମ୍ବା ସମୟ ଧରି ନିୟନ୍ତ୍ରଣ ରଖିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାଫଳରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ବାଇଗଣ ଫସଲରେ କାଣ୍ଡବିନ୍ଧା ଏବଂ ଫଳବିନ୍ଧା ପୋକକୁ ନିୟନ୍ତ୍ରଣ କରିବା ପୂର୍ବରୁ ଏହାର ଜୀବନ ଚକ୍ର ବିଷୟରେ ଜାଣିବା ନିହାତି ଆବଶ୍ୟକ ରହିଛି। ଆମେ ଯେତେବେଳେ କୀଟନାଶକ ସ୍ପ୍ରେ କରୁ, ସେ କେବଳ ଲାର୍ଭା ଏବଂ ଅଣ୍ଡା ଅବସ୍ଥାକୁ ନିୟନ୍ତ୍ରଣ କରିବା ପାଇଁ ସକ୍ଷମ ହୋଇଥାଏ। କିନ୍ତୁ ଏହାର ପ୍ୟୁପା ଅବସ୍ଥା ଏବଂ ପ୍ରଜାପତି ଅବସ୍ଥା ଯଦି ସକ୍ରିୟ ରହେ, ଆଉ ଥରେ ଅଣ୍ଡା ଦେଇଥାଏ ଏବଂ ଲାର୍ଭା ସୃଷ୍ଟି ହୋଇଥାଏ ଏବଂ ଆଉ ଥରେ ମଧ୍ୟ ଫସଲକୁ ଏ କ୍ଷତି କରିଥାଏ। ଏହାର ମାଇ ପ୍ରଜାପତି ରାତ୍ରି ସମୟରେ ପତ୍ରର ତଳ ଭାଗରେ କିମ୍ବା କଅଁଳିଆ କାଣ୍ଡରେ କିମ୍ବା ଫୁଲ କଢ଼ିରେ ଏବଂ କଅଁଳିଆ ଫଳର ମୂଳ ଭାଗରେ, ଏସବୁ ଜାଗାରେ 80ରୁ 250 ପର୍ଯ୍ୟନ୍ତ ଗୋଟି ଗୋଟି କରି ଅଣ୍ଡା ଦେଇଥାଏ। ଅଣ୍ଡାରୁ ଲାର୍ଭା ଅବସ୍ଥା ଆସିବା ପାଇଁ 3ରୁ 5 ଦିନ ସମୟ ଲାଗିଥାଏ। ଅର୍ଥାତ୍ ଏଇ 3ରୁ 5 ଦିନ ସମୟରେ ଯଦି ଆମେ କାଣ୍ଡବିନ୍ଧା ପୋକର ଅଣ୍ଡାକୁ ନଷ୍ଟ କରିପାରିବା, ତାହେଲେ ଆଉ ଲାର୍ଭା ଅବସ୍ଥାକୁ ଯାଇପାରିବ ନାହିଁ। ସେଥିପାଇଁ ଆମକୁ କିଛି ନିମ୍ବ ତେଲକୁ ସ୍ପ୍ରେ କରିବା ଆବଶ୍ୟକ ରହିଛି। ତେଣୁ ଏହି ସମୟରେ ଆମେ ନିମ୍ବ ତେଲ 1500 ppmକୁ ଡ୍ରମ୍ ପ୍ରତି 25ରୁ 30 ml ସହିତ ଆମେ ଅଧା ଚାମଚ ସାମ୍ପୁ ମିଶାଇ ଏହାକୁ ଅପରାହ୍ନ ସମୟ ସ୍ପ୍ରେ କରିପାରିବା। ତାପରେ ଇଏ ଅଣ୍ଡା ଅବସ୍ଥାକୁ ସଫଳତାର ସହ ନିୟନ୍ତ୍ରଣ କରିପାରିବ। ଅର୍ଥାତ୍ ଯେତେବେଳେ ନିମ୍ବ ତେଲ ୟା ଉପରେ ପଡ଼ିବ, ସେତେବେଳେ ଅଣ୍ଡା ଆଉ ଫୁଟି ପାରିବ ନାହିଁ ବା ଲାର୍ଭା ଅବସ୍ଥାକୁ ଯାଇପାରିବ ନାହିଁ। କିମ୍ବା ଆମେ କିଛି କୀଟନାଶକକୁ ମଧ୍ୟ ସ୍ପ୍ରେ କରିପାରିବା, ଯାହାକି ଏ ଅଣ୍ଡା ଅବସ୍ଥାକୁ ନିୟନ୍ତ୍ରଣ କରିଥାଏ। ଯେପରିକି କ୍ୟାଟ୍ରାପ୍ ହାଇଡ୍ରୋକ୍ଲୋରାଇଡ଼୍ 50% SP, ଯାହାକି ମାର୍କେଟରେ କାଲଡାନ୍ ନାଁରେ ମିଳିଥାଏ। ଏହାକୁ ଆମେ ଲିଟର ପ୍ରତି 2 ଗ୍ରାମ ହିସାବରେ କିମ୍ବା ଡ୍ରମ୍ ପ୍ରତି 30 ଗ୍ରାମ ହିସାବରେ ଆମେ ସ୍ପ୍ରେ କରିପାରିବା। ଠିକ୍ ସେପରି ଜେୟୁ ଏଗ୍ରିସାଇନ୍ସ କମ୍ପାନୀର ଆୟକା, ୟାକୁ ମଧ୍ୟ ଆମେ ଲିଟର ପ୍ରତି 2 ml ହିସାବରେ କିମ୍ବା ଡ୍ରମ୍ ପ୍ରତି 30 ml ହିସାବରେ ଆମେ ସ୍ପ୍ରେ କରିପାରିବା। ସେହିପରି ଥାୟୋଡିକାର୍ବ 75% WP, ଯାହାକି ମାର୍କେଟରେ ବାୟର କମ୍ପାନୀର ଲାର୍ଭିନ୍ ନାଁରେ ମିଳିଥାଏ, ୟାକୁ ଲିଟର ପ୍ରତି 2 ଗ୍ରାମ କିମ୍ବା ଡ୍ରମ୍ ପ୍ରତି 30 ଗ୍ରାମ ହିସାବରେ ମିଶାଇ ସ୍ପ୍ରେ କରିପାରିବା। କିମ୍ବା ୟା ସହିତ ନିମ୍ବ ତେଲକୁ ମିଶାଇକି ମଧ୍ୟ ଯଦି ଆମେ ସ୍ପ୍ରେ କରିବା, ଏ ବହୁତ ବଢ଼ିଆ କାମ ଦେଇଥାଏ। ସେଥିପାଇଁ ଆମେ ପ୍ରଜାପତିର ଉପସ୍ଥିତି ଜାଣିବା ଆବଶ୍ୟକ ରହିଛି ବା କେତେବେଳେ ପ୍ରଜାପତି ଆସୁଛି ଏବଂ ଅଣ୍ଡା ଦେଉଛି, ତା ବିଷୟରେ ଆମେ ଯଦି ଜାଣିପାରିବା, ତାହେଲେ ଆମେ ସେହି ସମୟରେ ହିଁ ଏ କୀଟନାଶକକୁ ସ୍ପ୍ରେ କରିପାରିବା। ସେଥିପାଇଁ ଆମକୁ ଆଲୋକ ଯନ୍ତା ବ୍ୟବହାର କରିବାକୁ ପଡ଼ିବ, ଯାହାକି ଆମକୁ ଜଣାଇଦେବ କାଣ୍ଡ ବିନ୍ଧା ପୋକ ଏବଂ ଫଳ ବିନ୍ଧା ପୋକର ପ୍ରଜାପତି କେଉଁ ସମୟରେ ଫସଲକୁ ଆସୁଛି।
କାଣ୍ଡ ବିନ୍ଧା ପୋକ ଏବଂ ଫଳ ବିନ୍ଧା ପୋକର ଲାର୍ଭା ଅବସ୍ଥା କାଣ୍ଡ ମଧ୍ୟରେ ଏବଂ ଫଳ ମଧ୍ୟରେ ଖରାଦିନେ ପାଖାପାଖି 12ରୁ 15 ଦିନ ପର୍ଯ୍ୟନ୍ତ ରହିଥାଏ ଏବଂ ଶୀତ ଦିନେ 17ରୁ 22 ଦିନ ପର୍ଯ୍ୟନ୍ତ ରହିଥାଏ। ଅର୍ଥାତ୍ ଆମେ ଲାର୍ଭାକୁ ନିୟନ୍ତ୍ରଣ କରିବା ପାଇଁ ପାଖାପାଖି 15ରୁ 20 ଦିନ ସମୟ ଆମ ପାଖରେ ଥାଏ। ସେହି ସମୟରେ ଯଦି ଆମେ ପ୍ରଭାବଶାଳୀ କୀଟନାଶକ ସ୍ପ୍ରେ କରିବା, ତା ସହିତ ଗୁଡ଼କୁ ମିଶାଇ ସ୍ପ୍ରେ କରିବା, ଏ ଗୁଡ଼ର ବାସ୍ନାରେ ଏ ଲାର୍ଭାମାନେ ଆକର୍ଷିତ ହୋଇ ବାହାରକୁ ଆସିବେ ଏବଂ କୀଟନାଶକ ପ୍ରଭାବରେ ଏସବୁ ମରିଯିବେ, ଯାହାକି ଅତି ସହଜରେ ଆମେ ପୋକକୁ ନିୟନ୍ତ୍ରଣ କରିପାରିବା। କିନ୍ତୁ ତା ପୂର୍ବରୁ ଆକ୍ରାନ୍ତ କାଣ୍ଡ ଏବଂ ଫଳକୁ ଛିଣ୍ଡେଇକି ଆମେ ଦେଖିବା ଯେ ପ୍ରକୃତରେ ଲାର୍ଭା ଅଛନ୍ତି ନା ଲାର୍ଭା ଛାଡ଼ିକି ପଳାଇ ଯାଇଛନ୍ତି, ପ୍ୟୁପା ଅବସ୍ଥାକୁ ପଳାଇ ଯାଇଛନ୍ତି। ଯଦି ବାଇଗଣ ଫସଲରେ ଛିଦ୍ର ଦେଖାଯାଏ, ଜାଣିବେ ଯେ ଲାର୍ଭା ବାଇଗଣ ଫସଲରୁ ବାହାରକୁ ଆସିଯାଇଛି ଏବଂ ପ୍ୟୁପା ଅବସ୍ଥାକୁ ପଳାଇ ଆସିଛି। କିଛି ପ୍ରଭାବଶାଳୀ ଏବଂ ଶକ୍ତିଶାଳୀ କୀଟନାଶକକୁ ଆମେ ସ୍ପ୍ରେ କରିବା, ଯାହାକି ବାଇଗଣ ଫସଲ କାଣ୍ଡ ବିନ୍ଧା ପୋକ ଏବଂ ଫଳ ବିନ୍ଧା ପୋକର ଲାର୍ଭା ଅବସ୍ଥାକୁ ସଫଳତାର ସହ ନିୟନ୍ତ୍ରଣ କରିପାରିବ। ଯେପରିକି ପ୍ରଥମ କୀଟନାଶକ ହେଉଛି ଥାୟୋଡିକାର୍ବ 75% WP, ଯାହାକି ବାୟର କମ୍ପାନୀର ଲାର୍ଭିନ୍ ନାଁରେ ମିଳିଥାଏ। ଏହା ଏକ ସଂସ୍ପର୍ଶ ଜାତୀୟ ଏବଂ ପାକସ୍ଥଳୀ ଜାତୀୟ କୀଟନାଶକ। ଏହା କାଣ୍ଡ ବିନ୍ଧା ପୋକ ଏବଂ ଫଳ ବିନ୍ଧା ପୋକର ଅଣ୍ଡା ଅବସ୍ଥା, ଲାର୍ଭା ଅବସ୍ଥା ଏବଂ ପୂର୍ଣ୍ଣାଙ୍ଗ ଅବସ୍ଥା ବା ପ୍ରଜାପତିକୁ ସଫଳତାର ସହ ନିୟନ୍ତ୍ରଣ କରିଥାଏ। ଏହା ଏକର ପ୍ରତି 400 ଗ୍ରାମ ହିସାବରେ କିମ୍ବା ଡ୍ରମ୍ ପ୍ରତି ଆମେ 30 ଗ୍ରାମ ହିସାବରେ ଏହାକୁ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବା। ସେହିପରି emamectin benzoate 1.25% plus lambda cyhalothrin 1.5% plus bifenthrin 4.5% EC, ଏହା ଜେୟୁ ଏଗ୍ରିସାଇନ୍ସ କମ୍ପାନୀର ଆୟକା ନାଁରେ ମିଳିଥାଏ। ଏହା ବାଇଗଣ ଫସଲରେ ଲାଗୁଥିବା କାଣ୍ଡ ବିନ୍ଧା ପୋକ ଏବଂ ଫଳ ବିନ୍ଧା ପୋକର ଅଣ୍ଡା ଅବସ୍ଥା, ଲାର୍ଭା ଅବସ୍ଥା ଏବଂ ପୂର୍ଣ୍ଣାଙ୍ଗ କୀଟକୁ ସଫଳତାର ସହ ନିୟନ୍ତ୍ରଣ କରିଥାଏ। ଏହାକୁ ଏକର ପ୍ରତି ଆମେ 300 ml ହିସାବରେ କିମ୍ବା ଡ୍ରମ୍ ପ୍ରତି 30 ml ହିସାବରେ ଏହାକୁ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବା। ସେହିପରି କ୍ଲୋରୋଣ୍ଟାନିଲିପ୍ରୋଲ୍ 18.5% SC, ଯାହାକି ମାର୍କେଟରେ କୋରାଜିନ୍ ନାଁରେ ମିଳିଥାଏ, କଭର ନାଁରେ ମିଳିଥାଏ। ଏହାକୁ ଆମେ ଡ୍ରମ୍ ପ୍ରତି 6 ml ହିସାବରେ କିମ୍ବା ଏକର ପ୍ରତି 60 ml ହିସାବରେ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବା। ଠିକ୍ ସେହିପରି ସିଆଣ୍ଟ୍ରାନିଲିପ୍ରୋଲ୍ 20.6% OD, ଯାହାକି ବେନେଭିଆ ନାଁରେ ମିଳିଥାଏ, ଏହାକୁ ଏକର ପ୍ରତି 360 ml ହିସାବରେ କିମ୍ବା ଡ୍ରମ୍ ପ୍ରତି 36 ml ହିସାବରେ ଆମେ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବା। ଏହି କୀଟନାଶକ ଦ୍ରବଣ ସହିତ ଆମେ ଯଦି ଗୁଡ଼କୁ ମିଶାଇବା, 15 ଲିଟର ଡ୍ରମ୍ ପ୍ରତି 150 ଗ୍ରାମ ଗୁଡ଼କୁ ଯଦି ମିଶାଇବା, ତାହେଲେ ଆମକୁ ଅଧିକା ଫାଇଦା ମିଳିଥାଏ। ପ୍ରଥମେ 150 ଗ୍ରାମ ଗୁଡ଼ ନେବା, ତାକୁ ଦ୍ରବଣ ପ୍ରସ୍ତୁତ କରିବା, ତାପରେ 15 ଲିଟର କୀଟନାଶକରେ ଭଲ ଭାବରେ ମିଶାଇ ଆମେ ତାକୁ ଅପରାହ୍ନ ସମୟରେ ସ୍ପ୍ରେ କରିବା। 7 ଦିନ ପରେ ଯଦି ଆଉ ଥରେ ସ୍ପ୍ରେ କରିବା, କାଣ୍ଡ ବିନ୍ଧା ପୋକ ଏବଂ ଫଳ ବିନ୍ଧା ପୋକର ଲାର୍ଭା ଏବଂ ଅଣ୍ଡା ଅବସ୍ଥାକୁ ଆମେ ସଫଳତାର ସହ ନିୟନ୍ତ୍ରଣ କରିପାରିବା। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।